ଦେଶର ସୀମା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ କି ଏଲ୍ଏସିର ସ୍ଥିତାବସ୍ଥାରେ କୌଣସି ପରିବର୍ତ୍ତନକୁ ଅନୁମତି ଦିଆଯିବ ନାହିଁ। ସ୍ଥିତାବସ୍ଥା ବଦଳାଇବାକୁ ଶତ୍ରୁପକ୍ଷ ଚେଷ୍ଟା କରିଥିଲେ ମଧ୍ୟ ତାର କଡ଼ା ଜବାବ ଦିଆଯାଇଛି। ଚୀନ ସହିତ ସୀମା ବିବାଦ ପ୍ରସଙ୍ଗରେ ଏପରି ସ୍ପଷ୍ଟ ତଥା କଡ଼ା ଆଭିମୁଖ୍ୟ ରଖିଛନ୍ତି ନୂଆ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ସେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ କହିଛନ୍ତି, ଏଲ୍ଏସିରେ ଉତ୍ତେଜନା ହ୍ରାସ ଓ ପୂର୍ବର ସ୍ଥିତି ଯେମିତି ଥିଲା ସେମିତି ରଖିବା ଆମର ଲକ୍ଷ୍ୟ। ଏନେଇ ଆଲୋଚନା ଚାଲିଛି। ପାକିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗରେ ଜେନେରାଲ କହିଛନ୍ତି, ଏବେ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିଲେ ମଧ୍ୟ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ଭିତ୍ତିଭୂମି, ଚଳପ୍ରଚଳ, ଟ୍ରେନିଂ କମିଥିବା ପରି ଲାଗୁନାହିଁ। ଆର୍ମି ଚିଫ୍ କହିଛନ୍ତି, ଯୁଦ୍ଧାସ୍ତ୍ର ପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଭବିଷ୍ୟତର ଯୁଦ୍ଧରେ ପ୍ରମୁଖ ଭୂମିକା ନେବ ସୂଚନା ଓ ସାଇବର ୱାରଫେୟାର। ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଜେନେରାଲ ପାଣ୍ଡେ କହିଛନ୍ତି। ଗତକାଲି ଦାୟିତ୍ୱ ଗ୍ରହଣ ପରେ ଜେନେରାଲ ପାଣ୍ଡେଙ୍କୁ ଆଜି ସାଉଥ ବ୍ଲକରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନ୍ୟାସନାଲ ୱାର ମେମୋରିଆଲକୁ ଯାଇ ସେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
We are very clear that we will not permit any changes in the status quo and any loss of territory. With Pakistan specifically is concerned, reduction in the terrorist infrastructure and terrorist training camps, neither is there any evidence nor there are any signatures of that happening.